ଛିଡ଼ା ହେବା ପରେ ଆଜିଠୁ ଗଡୁଛି ବସ୍। ଘରୋଇ ବସ୍ ମାଲିକ ସଂଘ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି। ମାସ୍କ ନ ପିନ୍ଧିଲେ ଯାତ୍ରା ମନା। ସରକାର ଛାଡ଼ କଲେ 3 ମାସର ରୋଡ୍ ଟ୍ୟାକ୍ସ। 10 ଦିନ ଭିତରେ ସବୁ ରୁଟ୍ରେ ଯାତ୍ରା। ଦେଶବ୍ୟାପୀ କେନ୍ଦ୍ର ସରକାରଙ୍କ ବିରୋଧରେ ମେଳି କରୁଛି କଂଗ୍ରେସ। ଆଜି 3 ଘଣ୍ଟା ଅନଲାଇନ୍ କ୍ୟାମ୍ପେନ୍। ସ୍ପିକଅପ୍ ମାଧ୍ୟମରେ ବିଭିନ୍ନ ଦାବି ଉଠାଇବାକୁ ପ୍ରୟାସ। ଦଳ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। କାଳିଆ ସେବକଙ୍କ କରୋନା ଟେଷ୍ଟ। ଦୈତାପତିଙ୍କ 2 ଦିନିଆ କରୋନା ପରୀକ୍ଷା। ଦ୍ୱିତୀୟ ଦିନରେ 75 ଜଣଙ୍କର ସଂଗ୍ରହ ହେବ ସ୍ୱାବ୍। ରଥର ଚକ ଅଖ ଡେରା କାର୍ଯ୍ୟକ୍ରମ। କଟକଣା ଭିତରେ ଦେବ ଦମ୍ପତିଙ୍କ ବିବାହ ସମ୍ପନ୍ନ। ବାହାରିଲାନି ବରଯାତ୍ରୀ। ମନ୍ଦିର ପରିସର ହେଲା ବିବାହ। କରୋନା ପାଇଁ ହେବନି ନଗର ପରିକ୍ରମା। ସେପଟେ ପ୍ରଭୁ ଲିଙ୍ଗରାଜଙ୍କର ହେଲା ନିରାଡମ୍ବର ବିବାହ। ଦେଶରେ ବିଗୁଡୁଛି କରୋନା ସ୍ଥିତି। 1.5 ଲକ୍ଷ ପାର କଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ମହାରାଷ୍ଟ୍ରରେ ସ୍ଥିତି ସାଂଘାତିକ। 24 ଘଣ୍ଟାରେ 2000ରୁ ଅଧିକ ମାମଲା, 105 ଜଣଙ୍କ ମୃତ୍ୟୁ, ମୋଟ ସଂଖ୍ୟା 56,000 ପାର। ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା, ଖସୁନି ପାରା, ଲାଗିଛି ଖରାର କର୍ଫ୍ୟୁ। ଟିଟଲାଗଡ଼ରେ ରେକର୍ଡ ଭାଙ୍ଗୁଛି ତାପମାତ୍ରା। ଏପଟେ 40 ଡିଗ୍ରୀ ପରେ ରାଜ୍ୟର 14 ସହର।